ସେଇଠି ଆପଣଙ୍କୁ କହୁଛନ୍ତି, ବଟ୍ ଆମକୁ କହୁନାହାନ୍ତି। ସେମାନେ ଆମକୁ ସମସ୍ୟା ଯାହା ବି ଅଛି ଲିଖିତ ଆକାରରେ ଆସନ୍ତୁ। ଆମର ଟିଚିଂ କାଉନସିଲ୍ ଅଛି, ଆମର ଟିଚର, ଆମେ ସବୁ ଟିଚର ଅଛୁ, 10 ଜଣ ଷ୍ଟୁଡେଣ୍ଟ ବସିବେ, ସମାଧାନ ହେବ। ଯଦି ସମାଧାନ ପାଇଁ ଚାହିଁବେ, ସମାଧାନ ପାଇଁ ଆମେ ରେଡ଼ି, ଆମେ ଅଲୱେଜ୍।
ସାର୍, ଇଏ ଗୋଟେ ସଙ୍ଗୀନ ଆରୋପ, କାରଣ ଯେ ଯେଉଁ ପିଲାଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା, ମିଶିବାକୁ ନ ଦେବା, ଫଙ୍କସନ୍ ଏକାଠି ନ କରିବା, ଇଏ ଏବଂ ଅନ୍ୟାନ୍ୟ ସମସ୍ୟା ତ ରହିଛି ଷ୍ଟୁଡେଣ୍ଟମାନଙ୍କର, ଯେ କ'ଣ ଆକ୍ଚୁଆଲି ଆପଣ ପ୍ରିନ୍ସିପାଲ ଯେତେବେଳେ ଅଛନ୍ତି ଯେ ଏସବୁକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି ବୋଲି ସେମାନେ କହୁଛନ୍ତି।
ଏଇଟା ଗୋଟେ ଫଲ୍ସ ଆଣ୍ଡ ବେସଲେସ୍ ଆର୍ଗ୍ୟୁମେଣ୍ଟ ସେଗୁଡ଼ାକ କ୍ରିଏଟ୍ କରିଛନ୍ତି।
ପ୍ରିନ୍ସିପାଲ କହୁଛନ୍ତି ଅଭିଯୋଗ ଭିତ୍ତିହୀନ, କିଛି ବେସଲେସ୍।
ବେସଲେସ୍ କେମିତି? ସିଏ ଆମକୁ କହୁଛନ୍ତି କି ଆମ ସିନିୟର ସହିତ ଆମେ ମିଶିବୁନି। ସେଇଟା ବେସଲେସ୍ କେମିତି ହେଲା ସେଇ କଥାଟା? ଆମକୁ କୁହାଯିବ ଆମ ବଡ଼ ଭାଇ ଭଉଣୀ ସହିତ ମିଶିବାନି।
କାହିଁକି? ଆମେ ତ ରେଷ୍ଟ୍ରିକ୍ସନ୍ କରିନୁ ଜୁନିୟର ପିଲା ସିନିୟର ମିଶି ପାରିବନି କହିକି। ସମସ୍ତେ ସମସ୍ତଙ୍କୁ ମିଶୁଛନ୍ତି। ଯଦି ମିଶି ପାରୁନାହାନ୍ତି, ଆଜି 200 300 ପିଲା କେମିତି ଅଛନ୍ତି?
ଆମେ ଆସିକି 10ଟା ବେଳୁ ଏଇଠି, ଆମକୁ 10ଟାରୁ 10:30 ବ୍ରେକ୍ ମିଳେ। ଆମେ ସେଇ 10ଟାରୁ ଆସିକି 1 ବାଜିଲେନି, ଆସିକି ଆମେ ନ ଖାଇ ନ ପିଇକି ଏଇଠି ଆସିକି ବସିଛୁ। ସେ ଆମ କଥା ନ ଶୁଣିକି ଭିତରେ ବସିକି ଏସି ଭିତରେ
ତାଙ୍କର କହିବା କଥା ହେଉଛି ଯେ ଯେତେ ପିଲା ଅଛନ୍ତି ବର୍ତ୍ତମାନ ଏକାଠି କେମିତି ବର୍ତ୍ତମାନ ହେଲେ?
କେମିତି ହେଲେ ସେଇଟା ସିଏ ଜାଣିବା କଥା। ସେମାନେ ତ ଷ୍ଟାର୍ଟିଂରୁ କହିଦେଉଥିଲେ ନା କି ରାଗିଂ କରୁଛନ୍ତି, ଇଏ କରୁଛନ୍ତି। ଯଦି ଆମକୁ ସତରେ ରାଗିଂ କରୁଥିଲେ, ତାହେଲେ ଆମେ ଏବେ ଏକାଠି ଆସିକି ପ୍ରୋଟେଷ୍ଟ କରୁଛୁ କେମିତି? ଆମ ମାଇଣ୍ଡରେ ବି ତ ସେଇ, ଯଦି ସିନିୟର୍ସ ମାନେ ସତରେ ରାଗିଂ କରୁଥିଲେ, ଏବେ ବି ତ କରିପାରିଥାନ୍ତେ। ଏବେ ବି ତ କରୁନାହାନ୍ତି ସେମାନେ। ତାହେଲେ ସେବେ କରୁଥିଲେ ବୋଲେ ଆମକୁ କାହିଁକି ଏଇ ଜିନିଷଟା ମାଇଣ୍ଡରେ ପଶା ହେଇଥିଲା? ଆଣ୍ଡ ଠିକ୍ ଅଛି, ଯଦି ବେସଲେସ୍, ଠିକ୍ ଅଛି, ଫ୍ରେଶର୍ସ କଥା ସେ ବେସଲେସ୍ କହିଦେଉଛନ୍ତି। କ୍ଲାସ୍ରେ ଫ୍ୟାନ୍, ଏସି, ୱାସରୁମ୍ରେ ଲାଇଟ୍, ଏଗୁଡ଼ା ବି ବେସଲେସ୍? ଆମେ 45,000 ଦେଉଛୁ କ'ଣ ପାଇଁ? ଏଇ ଆସିକି ପ୍ରୋଟେଷ୍ଟ କରିବା ପାଇଁ? ଆମକୁ କୋର୍ ସବଜେକ୍ଟ, ଆମକୁ ଇଲେକ୍ଟିଭ୍ ଚୁଜ୍ କରିବାକୁ ନାହିଁ। ଇଲେକ୍ଟିଭ୍ ତାହେଲେ ତୁମେ ସିଲେବସ୍ରେ ଦେଇଛ କାହିଁକି? ଏଇ ଏଇ ଇଲେକ୍ଟିଭ୍ ଅଛି, ଏଇ ଏଇ ଇୟର୍ରେ ତୁମେ ଯେଉଁଟା ଚାହିଁବ ଚୁଜ୍ କରିପାରିବ। ତୁମକୁ ଯଦି ସେଇଆ ହିଁ ଦେବାର ଅଛି ଯାହା କଲେଜ ପ୍ରୋଭାଇଡ଼ କରିବ, ତାହେଲେ ତୁମେ ଆମକୁ ଦେଉଛ କାହିଁକି?
ତ ଫେନ୍ ବୁଲୁନି, ସେ ଆପଣଙ୍କୁ କହୁଛନ୍ତି, ମୋତେ କାହିଁକି ଲିଖିତ ଆକାରରେ ଦେଉନାହାନ୍ତି?
କହୁଛନ୍ତି କିଛି ରୁମ୍ରେ ଏସି ଲାଗିଛି, ତାଙ୍କୁ ଖୋଲି ଦିଆଯାଉଛି, ଆମର ନ ଲାଗିବ ତାଙ୍କୁ।
କୌଣସି ରୁମ୍ରେ ଏସି ଲାଗିନାହିଁ, କୌଣସି କ୍ଲାସ୍ ରୁମ୍ରେ ଏସି ଲାଗିନାହିଁ।
କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଡିଭାଇଡ୍ ଆଣ୍ଡ ରୁଲ୍ କରୁଛନ୍ତି। ଏଇଠି ବ୍ୟାଚେସ୍ ମାନଙ୍କ ଭିତରେ ସେ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବ୍ୟାଚ୍କୁ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ବ୍ୟାଚ୍କୁ ଆଉ ଗୋଟେ କଥା। ଆଉ ସେକେଣ୍ଡ ଅଫ୍ ଅଲ୍ ସେ କହୁଛନ୍ତି ଗ୍ରିଭେନ୍ସ ଶୁଣିବେନି, ଆଉ ଗ୍ରିଭେନ୍ସ ଶୁଣିବେ ଯାହାଠୁ ଯାହାର ଆଟେଣ୍ଡାନ୍ସ ଫୁଲ୍ ଅଛି। ସାର୍, ଏବେ ରିସେଣ୍ଟ ଅର୍ଡ଼ରରେ ଡେଲି ହାଇକୋର୍ଟରେ କୁହାହେଇଛି ଯେ ଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଟେଣ୍ଡାନ୍ସ ମ୍ୟାଣ୍ଡେଟୋରି ନାହିଁ, ଆଉ ଲ ଷ୍ଟୁଡେଣ୍ଟସ୍ଙ୍କ ଭଏସ୍ ଶୁଣିବା ପାଇଁ ଆଟେଣ୍ଡାନ୍ସ କେଉଁ ବି ଇମ୍ପର୍ଟାଣ୍ଟ ନାହିଁ ବୋଲି କେଉଁଠି ବି କୁହାହେଇନି। ଇଭେନ୍ ନିଜେ କୋର୍ଟ କହିଛି ଯେ attendance is not mandatory for law student, they need to go out to the world and practice.
ସେଇଠି ଆପଣଙ୍କୁ କହୁଛନ୍ତି, ବଟ୍ ଆମକୁ କହୁନାହାନ୍ତି। ସେମାନେ ଆମକୁ ସମସ୍ୟା ଯାହା ବି ଅଛି ଲିଖିତ ଆକାରରେ ଆସନ୍ତୁ। ଆମର ଟିଚିଂ କାଉନସିଲ୍ ଅଛି, ଆମର ଟିଚର, ଆମେ ସବୁ ଟିଚର ଅଛୁ, 10 ଜଣ ଷ୍ଟୁଡେଣ୍ଟ ବସିବେ, ସମାଧାନ ହେବ। ଯଦି ସମାଧାନ ପାଇଁ ଚାହିଁବେ, ସମାଧାନ ପାଇଁ।
ପ୍ରିନ୍ସିପାଲ ଆମର କୌଣସି ଜିନିଷର ଆକାଉଣ୍ଟେବିଲିଟି ନେବା ପାଇଁ ରାଜି ନାହାନ୍ତି। ସବୁବେଳେ ଯଦି ସେ କହିବେ କି ଏମିତି ସେଗ୍ରିଗେଟ୍ କରିଦିଅ, ସବୁ ସେଟଲ୍ ହେଇଯିବ, କେମିତି ହେବ? ପିଲା ଯଦି ମିଶିବେନି, ଆଜ୍ ଲ ଷ୍ଟୁଡେଣ୍ଟସ୍ ଆମକୁ ଯଦି ଇଣ୍ଟରାକ୍ସନ୍ ହିଁ କରିବାକୁ ଦିଆଯିବନି, ଆମେ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡକୁ ଆସିବୁ, କ'ଣଟା ହେଇପାରିବ? ଆମ ପାଖରେ କନେକ୍ସନ୍ ହିଁ ରହିବନି। ତ ଯଦି ଆମକୁ କୋଅପରେସନ୍ ମିଳିବ କି ଆମେମାନେ ମିଶୁ, ସବୁ କିଛି କରୁ, ଆଉ ଯାହା ଫଣ୍ଡସ୍ ଆସୁଛି ସେଇ ହିସାବରେ ଲାଇବ୍ରେରୀ, ଯଦି ଆମର ଅନ୍ୟ ଯାହା ବି ଗ୍ରିଭାନ୍ସେସ୍ ଅଛି, ସେଇ ହିସାବରେ ଆମ ଲାଇବ୍ରେରୀ ବେଟର୍ ହଉ, ଆମ ୱାସରୁମ୍ ଚେଞ୍ଜ କର, କ୍ଲାସରୁମ୍ କଣ୍ଡିସନକୁ ଗୋଟେ ଏନଭାୟରମେଣ୍ଟ ଏମିତି କ୍ରିଏଟ୍ କରାଯାଉ ଯେଉଁଠି ଆରାମସେ ପିଲା ବସିକି ପଢ଼ିପାରିବେ, ତ ଆମର କୌଣସି କମ୍ପ୍ଲେନ୍ ହିଁ ରହିବନି। ଆଉ ଜୁନିୟର ସିନିୟର ଯଦି ମିଶିକିନା କିଛି କରିବେନି, ତ କଲେଜର ସବୁ ଫଙ୍କସନ୍ ଗୁଡ଼ାକ ହେବ କେମିତି?
ଏଠି ଆଡ଼ମିସନ୍ କରି ଭୁଲ ହେଲା ବୋଧେ ଭାବୁଥିବେ।
ଭୁଲ କହିବିନି। ୟୁଏଲସି ଗୋଟେ ବହୁତ ଭଲ କଲେଜ, ଯେଉଁଠିକୁ ବି ଯାଆନ୍ତୁ ୟୁଏଲସିର ଗୋଟେ ଭଲ ନାଁ ଅଛି। ସେଇଆ ଭାବିକି ଆମେ ଆସିଲୁ ଏଠିକି। ଆଉ ଯଦି ପରେ ଆସିଲା ପରେ ଆମର ବେସିକ୍ ରାଇଟ୍ସ ଆଜ୍ ଷ୍ଟୁଡେଣ୍ଟସ୍ ହିଁ ଆମକୁ ମିଳିବନି, ତ ଆମେ କେଉଁ ହିସାବରେ ଏଠି ପଢ଼ିବୁ? ଆମେ କେମିତି ଆଉ ଆମର ଯେଉଁମାନେ ସାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଲ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ କେଉଁ ହିସାବରେ ରେକମେଣ୍ଡ କରିବୁ କି ଆପଣ ୟୁଏଲସିକୁ ଆସନ୍ତୁ ଆଉ ଏଠି କ୍ଲାସେସ୍ ଆଟେଣ୍ଡ କରନ୍ତୁ କି ଆଡ଼ମିସନ୍ ନିଅନ୍ତୁ?
ତେବେ ନିହାତି ଭାବରେ, କାରଣ ଏଇ ଯେଉଁ ଚାଲିଛି ଏମାନଙ୍କର ଡିମାଣ୍ଡ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ପ୍ରିନ୍ସିପାଲଙ୍କୁ ଘେରିଛନ୍ତି, କିନ୍ତୁ ପ୍ରିନ୍ସିପାଲ ମଧ୍ୟ କହିଛନ୍ତି ଲିଖିତ ଭାବରେ ଦିଅନ୍ତୁ। ତେଣୁ ଏହାକୁ ନେଇକି ଏମାନେ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି ଆଲୋଚନା କରିବା ପାଇଁ। ଯେ ଆଉ କହିବା କଥା କ'ଣ, ଦୀର୍ଘ ଦିନର ସମସ୍ୟା କ'ଣ ପ୍ରକୃତରେ ସମାଧାନ କରିବା ପାଇଁ କିଛି ବାଟ ବାହାରୁନି ନା ପ୍ରିନ୍ସିପାଲ ଶୁଣୁନାହାନ୍ତି?
ପ୍ରିନ୍ସିପାଲ ନା ବିଲକୁଲ ଆକାଉଣ୍ଟେବିଲିଟି ନେଉନାହାନ୍ତି। First divide and rule actually ଚାଲିଛି। ମାନେ ଏଠି ଯେମିତି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା, ଫ୍ରେଶର୍ସ ତ ଛାଡ଼, ଏମିତି ମଜା ପାଇଁ ହେଉଛି କ'ଣ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା, ଦୁଇଟା ପିଲାଙ୍କୁ ଆମ କ୍ଲାସ୍ର କହିଦେଲେ, କହିଲେ ଏଇଟା କନଫିଡେନ୍ସିଆଲ୍, କାହାକୁ କହିବେନି, ଆସିଯିବେ। ଯଦି ଏଇଟା ସିନିୟର୍ସ ମାନେ ବି ତ ଗୋଟେ ଇଣ୍ଟରାକ୍ସନ୍ ଓରିଏଣ୍ଟେସନ୍ ନା, ତ ତୁମେ କହିକି ଯିବ ନା, ମାନେ ଏମିତି ହେଇଛି ଆମ କ୍ଲାସ୍ରେ କି ଦୁଇଟା ପିଲାଙ୍କୁ କଲ୍ରେ କୁହାଗଲା, ଟିଚର୍ସ ମାନେ ପ୍ରିନ୍ସିପାଲ୍ କହିଦେଲେ କି ତୁମେ ଆସିକି କରିଦେବ। ଆଣ୍ଡ it's not about କି ଓନ୍ଲି ସିନିୟର ଜୁନିୟର, ଇଭେନ୍ ଯେଉଁ ଦିଆହେଉଛି, ଜଣଙ୍କର ଗୋଟେ CGPA ଗୋଟେ ମାର୍କ ଅଛି, ମାର୍କ ଗୋଟେ ଆସୁଛି। ଏଇଟା ଆମେ ପଚାରିଲୁଣୁ ଦୀର୍ଘ 3 ବର୍ଷ ହେଲାଣି କି ଏଇଟା କେମିତି ସିଷ୍ଟମ୍, ସେଇଟା ବି କହିବାର ନାହିଁ କି କେଉଁ ସିଷ୍ଟମ୍ରେ ଏମାନେ ମାର୍କ ଦେଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଛାଡ଼ନ୍ତୁ, ଏଇ ଫ୍ୟାନ୍ ବି ଦେଖନ୍ତୁ ଯେମିତି ବୁଲୁଛି, ସେଟା ତ ଏତେ ସମୟ ହେଲା ବସିଲୁଣୁ ଏତେ ଗରମରେ, ଫିର୍ ବି କିଛି କହିବାର ନାହିଁ, ସେ ଏସିରେ ବସିକି ହସୁଛନ୍ତି। ଫର୍ଷ୍ଟ ସେକେଣ୍ଡ ହେଲା କି ଆମେ ଏସି ପାଇଁ ବି ଦେଇଛୁ। ଆମେ ଗୋଟେ ବୋର୍ଡ଼, ଆମ ଫୋର୍ଥ ଇୟର୍ ଆମର ସବୁ କ୍ଲାସ୍ରେ ବୋର୍ଡ଼ ଲାଗି ସାରିଲାଣି, ସ୍କ୍ରିନ୍। ଫୋର୍ଥ ଇୟର୍ରେ କିଛି ବି ସ୍କ୍ରିନ୍ ଲାଗିନି କି କିଛି ବି ନାହିଁ, ସବୁ ଏମିତି ହିଁ ଚାଲିଛି ଏଇଠି। ମାନେ କିଛି ବି ଆକାଉଣ୍ଟେବିଲିଟି ନାହିଁ, କଲେଜଟା କଲେଜ ଭଳିଆ ନାହିଁ, ଖାଲି ଆଟେଣ୍ଡାନ୍ସ ପଛରେ ହିଁ ପଡ଼ିଛନ୍ତି କି ଯେମିତି ଆଟେଣ୍ଡାନ୍ସ ଏଇଠି ମେନ୍, ପଢ଼ା ବି ଯାହା ବି ଠିକ୍ କ୍ୱାଲିଟି ଏଜୁକେସନ୍ ବି ଆମକୁ କିଛି କାହାକୁ ଲାଗୁ ହିଁ ନାହିଁ।
ଆଟେଣ୍ଡାନ୍ସ କେଉଁଥିପାଇଁ କମୁଛି ତାର ରିଜନ୍ କିଛି ଜାଣିବାରେ ନାହିଁ ଯେ କେଉଁଥିପାଇଁ ଆଟେଣ୍ଡାନ୍ସ ଛୁଆ ଆସୁନାହାନ୍ତି, ନାହିଁ କି ଏସି ନାହିଁ କି କେଉଁଥିପାଇଁ କମ୍ପ୍ଲେନ୍ କରୁଛୁ, ତାର ଆକାଉଣ୍ଟେବିଲିଟି କିଛି ରହୁନାହାନ୍ତି। କିନ୍ତୁ ଆମକୁ ଯେଉଁଟା ବି କ'ଣ କୁହାଯାଉଛି ନା ଯାହାର ଆଟେଣ୍ଡାନ୍ସ ହାଇ ଅଛି ସେ କମ୍ପ୍ଲେନ୍ କରିବ।
ଆମେ ଫୋର୍ଥ ଇୟର୍ କ୍ଲାସ୍ରେ ବସୁଛୁ, ମାନେ ଉପରେ ହବା ବସୁଛୁ। ଏତେ ଜୋରେ ଗରମ ହେଉଛି, ଆମ ଫ୍ୟାନ୍ ବୁଲୁଛି 1 କି 2ରେ, ଆମକୁ ଏତେ ଗରମ ହେଉଛି, ଭିତରେ ଏସି ନାହିଁ। ଆମେ ଇଭେନ୍ 10 ମିନିଟ୍ କ୍ଲାସ୍ରେ ସର୍ଭାଇଭ୍ କରିପାରିବୁନି, ଫିର୍ ବି ଆମେ 4-5 ଘଣ୍ଟା କ୍ଲାସ୍ରେ ବସିକି କ୍ଲାସ୍ କରୁଛୁ। ଆମେ ତା ପାଇଁ ରିଟେନ୍ ଆପ୍ଲିକେସନ୍ ଲେଖିକି ଦେଇଥିଲୁ। ଆମକୁ କହିଥିଲେ ତୁମର କ'ଣ ଗ୍ରିଭେନ୍ସ ଅଛି ଆସିକି ଲେଖିଦିଅ। ଆମେ ରିଟେନ୍ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, ଫିର୍ ବି ତା ପାଇଁ କିଛି ବି ଷ୍ଟେପ୍ ନିଆହେଲାନି। ଆମ ମାର୍କସିଟ୍ରେ ପ୍ରୋବ୍ଲେମ୍ ଅଛି, ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ ଆମକୁ କେଉଁ ସୋର୍ସରୁ ମାର୍କ ଦେଉଛନ୍ତି। ମାନେ ଇଭେନ୍ ଆମେ fourth year, first year, second year, third year ଆମର ଗଲାଣି, ଆମେ ଇଭେନ୍ ଜାଣିନୁ କି ଆମ କେଉଁ ସୋର୍ସରେ ମାର୍କ ଦେଉଛନ୍ତି। ଜୁନିୟର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ଛଡ଼ା ଆମେ ଚିହ୍ନିନୁ କେଉଁ ଜୁନିୟର୍ସ କଲେଜ ଆସିଛନ୍ତି। ଆମେ ସିନିୟର, ଆମେ ଜାଣିନୁ, ଆମେ ଜାଣିବି ନାହୁଁ, ଆମେ ଚିହ୍ନିନୁ, ଆମେ କହିପାରିବୁନି କିଏ ଫର୍ଷ୍ଟ
ଆମେ ଆସିକି ଫୋର୍ଥ ଇୟର୍ ହେଲୁଣୁ, ଆମେ ଲାଷ୍ଟ 2 ବର୍ଷ ପିଲାଙ୍କୁ ଚିହ୍ନି ନାହୁଁ କି କୋଉ କୋଉ ବ୍ୟାଚ୍ର ଫର୍ଷ୍ଟ।
ଆଉ ଆମର
ଇୟର, କିଏ ସେକେଣ୍ଡ ଇୟର,
ଆଉ ଯଦି ପ୍ରୋଗ୍ରାମ ହେଉଛି।
କ୍ରେଡିଟ୍ ସ୍କୋର କ'ଣ, ମାର୍କ ସିକ୍योर କ'ଣ, କିଛି ଆମେ ବୁଝିପାରୁନୁ ଯେ what is the difference between the credit score.
କିଛି ବି ଜାଣିନୁ। ଆପଣ ଏତେ ଜଣ ଲୋକ ଏଥର ଆସିଲେଣି, ଆମ ପ୍ରିନ୍ସିପାଲ ସାର୍ ବାହାରକୁ ବାହାରୁଛନ୍ତି?
ଓକେ, ତେବେ ଏବେ ଆପଣମାନେ ସବୁ ଆଗକୁ କ'ଣ କରିବେ, ଯେଉଁ କ'ଣ ନିଷ୍ପତ୍ତି ନେଇଛନ୍ତି ଆଗକୁ?
ସେ ତ ପ୍ରିନ୍ସିପାଲ ଆଗେ ଆସିଲେ ସିଏ କି କହିପାରିବେ। ଆମେ ତ 4-5 ଥର, ଏତେ ଥର ଆମେ ତାଙ୍କ ପାଖକୁ ଗଲାଣୁ, ଏତେ ଏତେ ରିଟର୍ନ ଡକ୍ୟୁମେଣ୍ଟ ଦେଲାଣୁ, ତାପରେ ବି ସେ କିଛି ରିଜନ୍ କହୁନାହାନ୍ତି କି ଆମର ନା ଭଲ ବେଞ୍ଚ। ଆମେ 4-4 ଘଣ୍ଟା ଏଇ କଲେଜରେ ବସୁଛୁ, ଗୋଟେ ଭଲ ଭାବରେ ବେଞ୍ଚ ବି ନାହିଁ, ଭଙ୍ଗାରୁଜା ହେଇକି ଆମର ହାତ ଫାତ ଖଣ୍ଡିଆ ହେଇଯାଉଛି, ସେ ଏମିତିଆ ବେଞ୍ଚରେ ରହୁଛୁ। ଫ୍ୟାନ୍ ଗୋଟେ ଭଲସେ ବୁଲୁନି। ଆମେ ଏତେ ଥର ତାଙ୍କୁ କହିଲାଣୁ କି ଫ୍ୟାନ୍ ଇଏ ଟିକେ ଭଲସେ ଦିଅ। ଏସି, ତାଙ୍କ ରୁମ୍ରେ ଏସି ଅଛି, ଦୁଇ ଦୁଇଟା ଏସି ଅଛି ତାଙ୍କର। ଆମର ଗୋଟେ ବି ବ୍ୟାଚ୍ରେ ପିଲା ଗୁଡ଼ା ଏତେ କଷ୍ଟରେ ପଢ଼ୁଛନ୍ତି, ଏତେ ଟିଚର୍ ଗୁଡ଼ା ଏତେ କଷ୍ଟରେ ପଢ଼ଉଛନ୍ତି, କିଏ ବି ଗୋଟେ ଟିକେ ଏସି ବି ଲଗାଉନାହାନ୍ତି, କିଛି କରୁନାହାନ୍ତି। ଏତେ ମାନେ ଫଣ୍ଡସ୍ ଆସିକି ବି ଯଦି କିଛି ବି ହେବନି, ଫାସିଲିଟିଜ୍ ଆମକୁ ମିଳିବନି, ଆମେ ଏତେ ପଇସା ଦେଇକି ଏଠି କାହିଁ ପଢ଼ିବୁ?
ଅନୁତାପ କରୁଛନ୍ତି କି ଆପଣ?
ହଁ,
ଅନୁତାପ କରୁଛନ୍ତି ମାନେ ଭୁଲ ହେଇଛି କି ଏଠି ପଢ଼ିବା?
ଭୁଲ ତ କଲେଜର ତ ଭୁଲ ଅଛି ଏଠି, ଅବଭିୟସଲି ଏଠି କଲେଜର ଭୁଲ ଅଛି, କାହିଁକି ଆଜ୍ ଏ ଅଥରିଟି ସେ କିଛି ରେସ୍ପନ୍ସିବଲ୍ ଅଛନ୍ତି କିଛି ବି, ଆଉ ଯାଉ ମାନେ ସେ କିଛି ଆନ୍ସରେବଲ୍ ଅଛନ୍ତି, ବଟ୍ ସେ କିଛି ଆନ୍ସର୍ କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ସକାଳୁ ଏଠି ପ୍ରୋଟେଷ୍ଟ କରୁଛୁ, ସେ ଏପର୍ଯ୍ୟନ୍ତ ଆସିକି ଆମକୁ ଗୋଟେ ବି କିଛି ଆନ୍ସର୍ କହିନାହାନ୍ତି କିଛି।
ତେବେ ପ୍ରିନ୍ସିପାଲ ନିଜ ଆଡ଼ୁ ପକ୍ଷ ରଖିବା ଉଚିତ। ଯେତେବେଳେ ପିଲାମାନଙ୍କର ଡିମାଣ୍ଡ ରହିଛି, ତେଣୁ ସେତେବେଳେ ସିଏ ନିଜେ ଆସୁନାହାନ୍ତି, ତେଣୁ ତାକୁ ନେଇକରି ଷ୍ଟୁଡେଣ୍ଟମାନଙ୍କର ଗୋଟେ ଅସନ୍ତୋଷ ବା ସେମାନେ ଜାହିର କରିଛନ୍ତି।